ଆସିବି, କିନ୍ତୁ ଏଠି ବି ଖାଇବି।
କି?
ହଁ, ଫାଇନାଲ ଦେଖିବ ରହ, ଏଠି ଖାଇବି, ଏଠି ଖାଇବି।
କି କି?
କହିଲି, ଏଇ ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍ଟେ ସେୟାରଟେ କର।
ଏଇ।
ମୋ ପାଇଁ ଚାଉମିନ ଆଣିଛୁ?
ଚାଉମିନ ନାଇଁ, ଆଣିନି, ଆଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଚାଲିଲି ଦୋକାନ। ବର୍ଷା ପାଗରେ ସକାଳୁ ପୁରା ଆଜି ଦୋକାନ ଯାଇନାହିଁ। ଦୋକାନ ଯାଇତେ ହେବନି, ଦୋକାନଟା ବନ୍ଦ କରିବାଟା ଠିକ୍ ନୁହେଁ। ଆଉ ବର୍ଷା ହେଉଛି ସକାଳ ପରୁ, କ'ଣ କରିବା, ଯାଇପାରିନି ଦୋକାନ। ଆଉ ମୋର ଗାଡ଼ି ଫାଡ଼ି ନାହିଁ, ସାଇକେଲ ମାରିକି ଯିବା କଥା। ଆଉ ବର୍ଷାରେ ଓଦା ହେଇଯିବି ବୋଲି ଆଉ ଯାଇନାହିଁ ଦୋକାନ। ଏବେ ବେଳତା ହେଲା, 3ଟା ହେଇଗଲାଣି ପ୍ରାୟ। ସେଇ ଟାଇମ୍ର ବାହାରି ଯିବାଟା ଭଲ ହେବ। ଆଉ ଆମ ଘର ତ କେହି ଥିଲେନି, ମୁଁ ଏକୁଟିଆ ଥିଲି। ନହେଲେ ସକାଳୁ ଦେଖିକି ନହେଲେ ଯାଇଥାନ୍ତି, ଯାଇପାରିଲିନି। ଏବେ ଦୋକାନକୁ ବାହାରି ଯିବା। ବର୍ଷା ବି ଟିକେ କମିଯାଇଛି। ସକାଳ ପରୁ ତ ବର୍ଷା ହେଉଛି, ଏବେ ବର୍ଷା କମିଗଲାଣି ଟିକେ ଟିକେ। ଦେଖିପାରୁଥିବେ, ଟିକେ କମ୍ କମ୍ ହେଉଛି ବର୍ଷା ଏବେ। ନହେଲେ ବାହାରି ଯିବା ଦୋକାନ। ଦେଖିପାରୁଥିବେ, ବର୍ଷା ସକାଳ ପରୁ ହେଉଛି। ଏବେ ଯିବା ଦୋକାନକୁ। ଆଉ ଆମ ପୁଅ ତାର ଏଇଠି ବସିଛି, ଥିଲାନି, ଏବେ ଖଇରାରୁ ଆଇଲା। ଆଉ ଗେଲୁ, କ'ଣ କହୁଛୁ?
ଆଇ ବର୍ଷା ପାଗ ଦେଇଛି, ଆଇଲା ବେଳକୁ ତ ଚାଉମିନଟା ନେଇ ଆସିବୁ।
ଆଇଲା ବେଳକୁ ଆଣିବି ନା?
ହଁ।
ଏ ବର୍ଷା ପାଗରେ ତୋର କ'ଣ ଇଚ୍ଛା ହେଲା, କ'ଣ ଚାଉମିନ ଫାଉମିନ ଖାଇବା ପାଇଁ?
ଇଚ୍ଛା ହେଲା ଆଉ।
ହଉ, ଠିକ୍ ଅଛି, ଆଇଲା ବେଳକୁ ନେଇ ଆସିବା। ଆଉ ରାତି ଆଇଲା ବେଳକୁ ତ 9:30 10ଟା ହବ, ଚାହିଁଥିବୁ ନା?
ହଁ।
ଫାଇନାଲ୍?
ହଁ।
ଠିକ୍ ଅଛି, ଆଇଲା ବେଳକୁ ନେଇ ଆସିବା ଚାଉମିନ। ଆଉ ଆଣିକି ରାତିରେ ବସିକି ଖାଇଦେବା ଆଉ।
ହଁ।
ମୁଁ କିନ୍ତୁ ହେଠି ଖାଇକି ଆସିବି, କିନ୍ତୁ ଏଠି ବି ଖାଇବି।
କି?
ହଁ, ଫାଇନାଲ୍ ଦେଖିବ ରହ, ଏଠି ଖାଇବି, ଏଠି ଖାଇବି।
କି କି?
କ'ଣ ଖାଇବି?
ଏଠି ମୁଁ ତ ଦେବିନି।
ଆଉ ମୁଁ ତ ଆଣିକି ଖାଇବି ଆଉ।
କି? ମୁଁ ତ ଦେବିନି।
ହଉ, ଠିକ୍ ଅଛି, ମୁଁ ତାହେଲେ ଯାଉଛି ଦୋକାନ, ଆଇଲା ବେଳକୁ ତାହେଲେ ନେଇ ଆସିବା। ଆଉ ଚାହିଁଥିବୁ, 9:30 10ଟା ହେଇଯିବ ଆଇଲା ବେଳକୁ। ହଉ, ତାହେଲେ ମୁଁ ଚାଲିନି ଦୋକାନ। ଠିକ୍ ଅଛି, ଏବେ ଦୋକାନ ଚାଲିଲି। ଆଗ ପଟରେ ରହିଲା ମୋର ସବୁ ଜିନିଷ, ମେସିନ୍ ଫେସିନ୍। ଆଉ ମୋ KTM ଟିକେ ବାହାରିଲା। ଏବେ ତାହେଲେ ରେଡ଼ି ପୁରା ଯିବା ପାଇଁ। ଗଲୁ, ମୁଁ ଗନି, ଦେଇଦେବୁ ଗାଡ଼ିଟା। ଚାଲିନି ଏବେ ଦୋକାନ। ତାପରେ ଆଗକୁ ଦେଖିବେ ଯାଇ ଦୋକାନ ପହଞ୍ଚି ପଞ୍ଚା ସରିଲା ପରେ। ଦେଖିପାରୁଥିବେ ପାଣି କେତେ ଠିଆ ହେଇଛି ପୁରା। ବର୍ଷା ପାଗ ଯେ ଆଜି ପୁରା ବର୍ଷା ଛାଡ଼ିବାର ନାହିଁ। ଆଉ କ'ଣ କରିବା, ଯାହା ବି ହେଲେ ଦୋକାନକୁ ଯାଇତେ ହେବ ବର୍ଷା ପାଗର। ଝିପିରି ଝିପିରି ବର୍ଷା ହେଉଛି, ସେଇଟାରୁ ବି ଦୋକାନ ମାଡ଼ିଯିବା। ଆଜି ଗୋଟା ସିଗ୍ନାଲ ଧରିବାର ଥିଲା, ଏ ବର୍ଷା ପାଗରେ ଆଉ ଧରି ହେଲାନି ସିଗ୍ନାଲ। କାଲି ଯଦି ବର୍ଷା କମିଲା ତାହେଲେ ସିଗ୍ନାଲଟା ଧରିବା। ଦେଖିପାରୁଥିବେ କେତେ ଜୋରସେ ବର୍ଷା ଉଠେଇଛି। ପୁଣି ଯାଇକି ଦୋକାନରେ ଯାଇକି ବ୍ଲଗ୍ରେ ଦେଖାଉଛି। ଆଉ ପୁଣି ବର୍ଷା ଉଠେ, ପୁଣି ବାଟରେ କେଉଁଠି ଅଟକେ ଯିମି। ଆମ ହାୱଡ଼ା ବ୍ରିଜ୍ ପୁରା ଉଠାଣି, ଦେଖିପାରୁଥିବେ କେତେ ଉଚ୍ଚ ପୁରା। ଆମର ଏତେ ଆମର ବଡ଼ ହାୱଡ଼ା ବ୍ରିଜ୍ ଦେଖିପାରୁଥିବେ। ଏଇ ସେଇ ଜାଗା ମୁଁ ରିଲ୍ ବନେଇଥିଲି ଯେଉଁ। ବର୍ଷା ପାଗରେ ସୁଲସୁଲିଆ ପବନ ସେ ଦଉଛି, ଶୀତ ବି ଲାଗୁଛି, ଏଣେ ଭଲ ବି ଲାଗୁଛି। ସାଇକେଲ ଚଲେଇ ପୁରା ଯାଉଛି ଅଲଗା ଲୋକ ପୁରା। ଆଉ ଗୋଟେ ଆମ ଦୋକାନ 5 କିଲୋମିଟର। ଆପଣମାନେ କମେଣ୍ଟରେ କହିବେ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିଛି। ଏଇଟା ଗୋଟେ ବ୍ଲଗ୍ ଛାଡ଼ିଛି, ଏଇଟା ସେକେଣ୍ଡ ବ୍ଲଗ୍ ପଡ଼ିବ। ଆପଣମାନେ କହିବେ ବ୍ଲଗ୍ଟା ଠିକ୍ ରହୁଛି କି ନାହିଁ। ଫାଷ୍ଟ ବ୍ଲଗ୍ ପୋଷ୍ଟ କରିଥିଲି, କମେଣ୍ଟଟା ଭଲସେ ଅଫ୍ ହେଇଥିଲା, ଅନ୍ ହେଇପାରିନି। ଆଉ ଏଇ ବ୍ଲଗ୍ରେ ଆପଣମାନେ କମେଣ୍ଟ କରିବେ କି ବ୍ଲଗ୍ଟା ଠିକ୍ ରହୁଛି କି ନାହିଁ। ଦେଖିପାରୁଥିବେ ବର୍ଷା ପାଗର।
ଝିପ୍ ଝିପ୍ ବର୍ଷା ପକଉଛି, ତଥାପି ପାଣି ଠିଆ ହେଇଛି ସବୁ ବାଟର। ଗାଈ ପୁରା ଚାଲିଛନ୍ତି ସୁର ଦେଇକି। ତା ସହିତ ଷେଣ୍ଢ ବି ଅଛନ୍ତି, ଖାଲି ଗାଈ କଥା କହିଦେନି। ଆମର ଏ ରାସ୍ତାଟା ଏବେ ବନା ହେଉଛି, ମେଣ୍ଟାଲ ଫେଣ୍ଟାଲ ସବୁ ପଡ଼ିଯାଇଛି। ଆଉ କେତେ ଦିନ ପରେ ହେଇଯିବ। ସେପଟେ ସାଇଡ଼ ଅସୁରିଆ ସାଇଡ଼ ଆଡ଼େ ହେଇଗଲାଣି, ଖାଲି ଏଇ ସାଇଡ଼ଟା ରହିଲା ହେବା ପାଇଁ ଆମର ରାସ୍ତା। ପୂଜାପୁର ଛକ ପହଞ୍ଚିଯାଇଛି। ଆଗରେ ଆମର ଲକ୍ଷ୍ମୀ ବସ୍ ଠିଆ ହେଇଗଲାଣି। ଲକ୍ଷ୍ମୀ ବସ୍ ତ ନୁହେଁ, ଏଇଟା ପୁରା ହେଲିକପ୍ଟର, ପୁରା ଉଡ଼ୁଛି ପୁରା ଶହେ ଶହେ। ଠିଆ ହେଇଛି ଆମ ଛକରେ, ପୂଜାପୁର ଛକରେ। ଫାଇନାଲ ଆମ ଦୋକାନ ପାଖାପାଖି ପହଞ୍ଚିଲେଣି। ଏଇ ଗୋଟେ ଗଣ୍ଡିଆର ଯିବାକୁ ରାସ୍ତା। ବର୍ଷାରେ ଦେଖିପାରୁଥିବେ କେତେ ପାଣି ରହିଛି ରାସ୍ତାର। ଆଉ କ'ଣ କହିବି, ଯାଇକି ଦୋକାନରେ ଏକଦମ ଦେଖାଉଛି ଆମ ଦୋକାନଟା କେମିତି ହେଇଛି। ଫାଇନାଲ ଆମ ଦୋକାନ ଆସିକି ପହଞ୍ଚେଇଛି। ଆଉ ଅଳ୍ପ ବାଟ ଏଇ ପାଖର ବାଁ ସେଇଠି ଗଣ୍ଡିଆଳ ବଜାର ହେଇଗଲା। ଫାଇନାଲି ଆମ ଦୋକାନ ଆସିକି ପହଞ୍ଚିଯାଇଛି। ବର୍ଷା ପାଗରେ ଦେଖିପାରୁଥିବେ ଆମ ଦୋକାନ। ଏଠି ଟିଭି ସବୁ ରହିଛି। ଭିତରକୁ ଯିବା। ବର୍ଷା ପାଗରେ ମନେ ହେଲାନି, ଯାଉଛି ଟିକେ ପକୁଡ଼ି ଖାଇବା ପାଇଁ। ଯାଉଛି ପକୁଡ଼ି ନେଇକି ଆସିକି ବସି ଦୋକାନରୁ ଖାଇବା, ଭୋକ ଲାଗିଲାଣି। ପାର୍ସଲ। ବର୍ଷା ପାଗରେ ପକୁଡ଼ି ଆସିଲା, ଏବେ ପକୁଡ଼ି ଖାଇବା।
ଖାଇସାରିବା ପରେ କଷ୍ଟମରଙ୍କର କଲ୍ ଆଇଲା ଯେ ଗୋଟେ ଡିସ୍ ଟିଭି ଲଗେଇବାର ଥିଲା, ସେଥିପାଇଁ ବାହାରି ହେଲୁ ଡିସ୍ ଟିଭି ଲଗେଇବା ପାଇଁ।
ଡିସ୍ ଟିଭି କନେକ୍ସନ୍ ସରିଗଲା। ଏବେ ଯାଇକି ଘର ଭିତରେ ଟିଭି ଚଲେଇ ଦେଇ ଆସିକି ଏବେ ଦୋକାନକୁ ଯିବା ପାଇଁ ପ୍ରସ୍ତୁତ ହେଲୁଣି। ବର୍ଷା ବି ହଉଛି, ସେଇଟାରେ ବି କାମ କରିକି ପଳେଇବା। ଫାଇନାଲ ଦୋକାନରେ ଆସିକି ପହଞ୍ଚିନି। ଏବେ ଟିଭି ଗୋଟେ ଆସିକି ରହିଛି, କାମଟେ ହବ। ଅନ୍ଧାର ବି ହେଇ ଆସିଲାଣି। ଏଇ ଜଷ୍ଟ ଆସି ପହଞ୍ଚିଲି, କାମ ସରିଲା। ଆଉ ଗୋଟେ ଟିଭି କାମ ଥିଲା, କରିକି ଆସିଲି। ଏଇ ଏବେ ଦୋକାନରେ ପଶେ, ମୁଁ କଣ ଅଛି କରିବା। ପୁଣି ବଜାରକୁ ପଳେଇ ଆସିଲି। ଆଉ ଥରେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା, ଯିବା ପୁଣି ପକୁଡ଼ି ଖାଇବା ପାଇଁ। ବର୍ଷା ପାଗ ଦେଇଛି, ନ ଖାଇଲେ ହବ ନା। ଫାଇନାଲି ବଜାର ଉପରେ ଚାଲିଛି ପୁରା। ଫାଇନାଲ ପୁଣି ଥରେ ପଳେଇ ଆସିଛି ପକୁଡ଼ି ଖାଇବା ପାଇଁ, ବର୍ଷା ପାଗ ଦେଇଛି। ହଁ, ଯିବା ତାପରେ ଦୋକାନ। ପକୁଡ଼ି ନେଇ ଆସିନି, ଦେଖିପାରୁଥିବେ ପକୁଡ଼ି ଅଛି ଏଟା। ଏବେ ଦୋକାନ ଯାଇ ଖାଇବା। ବର୍ଷା ହେବାରୁ ଖାଲି ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, କ'ଣ କରିବା? ସେତେବେଳେ ଖାଇଥିଲି, ପୁଣି ଏବେ ଆସିନି ବଜାରକୁ, ପୁଣି ପକୁଡ଼ି ନେଇଗଲି, ଦୋକାନରେ ବସିକି ଖାଇବୁ। ଫାଇନାଲ ପକୁଡ଼ି ଆସିକି ପହଞ୍ଚିଯାଇଛି। ଏବେ ଖାଇଦେବା। ପକୁଡ଼ି ଖାଇଦେଇକି ପୁଣି କ'ଣ କାମ ଆସିଛି କରିବା। ଗୋଟେ ବ୍ଲୁଟୁଥ୍ ଆସିଥିଲା, କାମ କରାହେଇନି, କରାହବ। ଆଉ ଏପଟେ ଗୋଟେ ଲାଇଟ୍ ଅଛି, କାମ ହବ। ଆପଣମାନେ କହିବେ କମେଣ୍ଟରେ ବ୍ଲଗଟା ଠିକ ରହୁଛି କି ନାହିଁ। ଫାଷ୍ଟ ଟାଇମ୍ ବନଉଛି, ଟିକେ ଟିକେ ଏପଟ ସେପଟ ହେଇଯାଉଛି, ଆଉ ମାଇଣ୍ଡ କରିବେନି। ଆଉ ପକୁଡ଼ିଟା ଖାଇଦେଇକି ପୁଣି ବ୍ଲଗ ଷ୍ଟାର୍ଟ କରୁଛି। ଏବେ ଦୋକାନ କଲେକ୍ସନ ଟାଇମ ହେଇଗଲାଣି ଆମର। ଏବେ ଯିବି କଲେକ୍ସନ କରତେ। ଦେଖିବା କିଏ କିଏ ଆଜି କଲେକ୍ସନ ଦଉଛନ୍ତି। କଲେକ୍ସନ କରତେ ଯାଉଛି। ଦଉନା ଆମର କଲେକ୍ସନ ସରିଗଲା, ଏବେ ଯିବା ଆଉ ଗୋଟେ ଦୋକାନକୁ ଯିବା। ବର୍ଷା ବି ଉଠେଇଲାଣି ଜୋରସେ। ଆଉ ଥରେ ବର୍ଷା ଛାଡ଼ିଯାଇଥିଲା, ପୁଣି ହେଲାଣି ବର୍ଷା। ଝିପ୍ ପକେଇଲାଣି। ପୁଣି ରାତି 9:30 10ଟା ଯାଏଁ ଦୋକାନରେ ଏଇଖିଣା ରହିମି। ରାତି ଅଧରେ ଯିବା, ଦେଖିବା ବେଣୁସ ଯଦି ପଳେଇବା ପଳେଇବା। ବର୍ଷା ଉଠିଲାଣି ଜୋରସେ, ଝିପ୍ ଝିପ୍ ପକେଇଲାଣି। କଲେକ୍ସନ କରିଦେଇକି କ'ଣ କାମ ଥିବ କରିଦେଇକି ପଳେଇବା। ଫାଇନାଲ ପହଞ୍ଚିଲେଣି ପାଖାପାଖି। ପୁଣି ଏକାଥରେ କଲେକ୍ସନ କରିଦେଲେ ସରିଯିବ। ଫାଇନାଲ ମୋର କଲେକ୍ସନ ସରିଯାଇଛି। ଏବେ ଦୋକାନକୁ ଯିବା। କଲେକ୍ସନ ହେଇଗଲା, ଏବେ ଦୋକାନକୁ ଯିବା। ଆଉ ଗଣ୍ଡିଆର ପୁରା ହେଭି ଟୋକା ଆମର, କଣ କିଛି କହିବେ?
ହଁ ସାଙ୍ଗମାନେ, କେମିତି ଅଛନ୍ତି? ଟିକେ ଦେଖନ୍ତୁ, ଏବେ ଚାଉମିନ ନେଇକି ଆସିଛି ଭାଇ।
ଭାଇ
ଆଉ ଆମେ ତ ବହୁତ ଇଏ, ମୋର ଜଣେ ଦାଦା ଆସିଥିଲେ ତ ତାଙ୍କୁ ଇଏ ମୁଁ ଗୋଟେ କହିଲି, ଜଣେ ପଚାରିଲେ ତ, ମୋ ଦାଦା ପଚାରିଲେ ତ ମୁଁ କହିଲି, ଏଇ ଭାଇଙ୍କୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍ ଟେ ସେୟାର ଟେ କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ, ବୁଝିପାରିଲେ?
ଠିକ ଅଛି, ଠିକ ଅଛି, ଠିକ ଅଛି।
ଭାଇ।
ଆଜ୍ଞା।
ଧନ୍ୟବାଦ।
ଓକେ। କଣ ଅଛନ୍ତି? ଚାଉମିନ ହବ ନା?
ହବ, ଠିକ୍ ଅଛି, ବନେଇ ଦିଅ ଗୋଟେ। ଫାଇନାଲ ଆମର ପଡ଼ିଯାଇଛି ଚାଉମିନ।
ଏଇଠି ବନଉଛନ୍ତି?
ହଁ।
ନେଟ୍ର ଜିନିଷ।
ପୁରା ରେଡି। ସଞ୍ଜୟ ପୁରା ଆମର ରେଡି କଲେଣି ପୁରା। ଆମ ପୁଅ କହିଥିଲା ନେବା ପାଇଁ, ସେଥିପାଇଁ ପୁରା ରେଡି କଲେଣି। ଆଉ ଆପଣମାନେ ତ ବ୍ଲଗ ଦେଖିବେ ନା କଣ ସଞ୍ଜୟ? ଆମର ଗଣ୍ଡିଗଡ଼ର, ଆମ ଗଣ୍ଡିଗଡ଼ର ଚନ୍ଦୁ ଭାଇ, ଦେଖିପାରୁଥିବେ ତାଙ୍କ ଦୋକାନ, ଚନ୍ଦୁ ଭାଇ ଫାଷ୍ଟଫୁଡ। ଏଗ ରୋଲ ଆସିଯାଇଛି। ଆଉ ଚାଉମିନ। ଆଉ ତମେ ଦେଖିବା ପାଇଁ ଚାହୁଁଛ ନା ମୋ ବ୍ଲଗ? ଏବେ ପୁରା ରେଡି ହେଇଗଲା, ଏବେ ପାର୍ସଲଟା କରାଯିବ, ଦେଖିପାରୁଥିବେ। ହଉ।
ନାଁଟା।
ଚାଉମିନ ରେଡି ହେଇଗଲା, ଏବେ ପାର୍ସଲଟା ଯିବ ଘରକୁ। ଚାଉମିନଟା ଆମର ପାର୍ସଲ ହେଇଗଲା, ଏବେ ଘରକୁ ଯିବା। ପୁଅ ପୁରା ରେଡ଼ି ଥିବ, ଭାଇ କେତେବେଳେ ଆସିବ ଚାଉମିନ ଖାଇବା ପାଇଁ। ଏବେ ତାହେଲେ ଚାଲିନି ନନ୍ଦୁ, ଏବେ ଚାଲିନି, ପୁଣି କାଲି ଦେଖା କଲେକ୍ସନ୍ ବେଳକୁ। ଠିକ୍ ଅଛି, ଚାଲିନି, ଏବେ ଘରକୁ ଯିବା। ଦେଖିପାରୁଥିବେ କେତେ ରାତି ହେଲାଣି। ଆପଣ କହୁଛନ୍ତି 9:30 10ଟା ହେଇଯିବ ଦୋକାନରୁ ଫେରିଲା ବେଳକୁ। ଫାଇନାଲ୍ 9:30 10ଟା ହେଇଗଲାଣି, 10ଟା ପାର ହେଇଗଲାଣି। ଯାଉଛି ଉଜାକୁ, ରାସ୍ତା ପାରେନି ଜଷ୍ଟ। ବହୁତ ରାତି ହେଲାଣି, କରେଣ୍ଟ ବି ପଳେଇଛି, ଲାଇଟ୍ ବି କିଛି ଦେଖାଉନି। ଫ୍ଲାସ୍ ଲାଇଟ୍ ମାରିକି ଯାଉଛି ମୋବାଇଲରେ। ମୋ KTM ଡ୍ୟୁକୁ ଦେଖିପାରୁଥିବେ, ମୋ ପାଇଁ ଇଏ KTM Duke. ଦେଖିପାରୁଥିବେ, ରାତିରେ ଆଇଲା ବେଳକୁ, ଦୋକାନରେ ଫେରିଲା ବେଳକୁ ଏଠି ଗାଈ କେତେ ଠିଆ ହେଇଛନ୍ତି, ଗୁହାଳକୁ ଯାଉନାହାନ୍ତି, ଗରମ ଲାଗୁଛି ବୋଲି। ଏପଟେ ତ ସବୁ ଶୋଇଗଲେଣି, ରାତି ହେଲାଣି। ଖୁଣ୍ଟରେ ଯାହା ଲାଇଟ୍ ଜଳୁଛି। ଫାଇନାଲ୍ ଘର ପାଖରେ ଆସି ପହଞ୍ଚିଛି। ଆମ ପୁଅ 3ଟା ବେଳେ କହିଥିଲା ଚାଉମିନ ଆଣିବା ପାଇଁ, ଦେଖିବା ନେଇକି ଆସିଛି, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି, ଦେଖାଯାଉ। ଏଇ।
ମୋ ପାଇଁ ଚାଉମିନ ଆଣିଛୁ?
ଚାଉମିନ ନାଇଁ ଆଣିନି, ଆଣିଯିବେ ଆଣିଯିବେ। ଏଇ ବା।
ଚାଲ ଖାଇବା।
ଚା।
ଭାଇ, ମୁଁ ଯାଉଛି ପ୍ଲେଟ୍ ଆଣିତେ। ଭାଇ, ମୁଁ ପ୍ଲେଟ୍ ନେଇ ଆଇଲି।
ଏବେ ଏଇଟା ରଖିବା ଚାଉମିନ?
ହଁ।
ଠିକ୍ ଅଛି। ହ୍ୟାଲୋ, ପୁରା ଚାଉମିନ ପୁରା ରେଡ଼ି, ଖାଇବୁ ନା?
ହଁ।
ତୁ ନ ଖା।
ନା, ମୁଁ ଖାଇବି।
ହଉ ଖା। ତ ନେଇକି ଯାଇଛି, କହିଥିଲୁ ତୁ ଆଣିବା ପାଇଁ, ନେଇଯାଇଛି, ଖାଇଦେ। ହ୍ୟାଲୋ, ଚାଉମିନ ଖାଇବା ପାଇଁ ପୁରା ରେଡ଼ି?
ହଁ।
ହଉ ତାହେଲେ ଖାଅ। ଭଲ ଲାଗୁଛି ନା? ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।